ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 8 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଯେକୌଣସି ବି କାର୍ଯ୍ୟ କରିବେ ଆଖି ବୁଜି କରନ୍ତୁ। ସରକାରୀ କ୍ଷେତ୍ରରେ ପ୍ରମୋସନ୍ ଦେଖାଉଛି, ହାତରୁ ଆଜି କିଛି ହଜି ଯାଇପାରେ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯେକୌଣସି ଯେଉଁ ଯାତ୍ରା କରନ୍ତି, ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଯଦି ଜଳ ପାଖକୁ ଯାଆନ୍ତି କିମ୍ବା ଜଳ ଯାତ୍ରା କରନ୍ତି, ସେଥିପ୍ରତି ହିଁ ଟିକେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ଲୁ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଦକ୍ଷତା ଦେଖାଇବେ, ପ୍ରମୋସନର ଯୋଗ ରହିଅଛି। କିଛି ନୂତନ ବ୍ୟବସାୟ ଯଦି କରୁଛନ୍ତି, ଆଜି ଆପଣ ନୂଆ କିଛି କରିବା ପାଇଁ ମଧ୍ୟ ମନ ବଳାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନଶୀଳ ଆଜି ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି, କୌଣସି ସମ୍ପର୍କରେ ଆଜି ଫାଟ ଆସିପାରେ। ସମ୍ପର୍କକୁ ରଖିବାକୁ ହେଲେ ଆପଣଙ୍କୁ ଆଜି ଶାନ୍ତ ରହିବାକୁ ପଡ଼ିବ। କାହାକୁ କିଛି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା କି ସାମ୍ନା ଲୋକ ଆଜି ମନ ଦୁଃଖ କରିବେ ଓ ଆପଣଙ୍କର ଅମଙ୍ଗଳ ହେବ। ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଲକି ନମ୍ବର ଆପଣଙ୍କ ପାଇଁ 4। ଆଜି ବ୍ଲୁ କଲର୍ ଏବଂ ଧଳା କଲର୍ ବସ୍ତ୍ର ଆଜି ପରିଧାନ କରନ୍ତୁ। ସିଂହ ରାଶି, ବନ୍ଧୁ ମିଳନ ରହିଅଛି। ଯଦି କିଛି ନୂଆ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ସାମ୍ନା ପଟରୁ ଆଜି ଆପଣଙ୍କୁ ଟଙ୍କା ପଇସାର ସାହାଯ୍ୟ ମିଳିପାରେ। ଯାହାକୁ ବି ଆଜି ସାହାଯ୍ୟ ମାଗୁଛନ୍ତି, ନିଶ୍ଚିତ ସେ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ବନ୍ଧୁ ମିଳନର ଦିନ ରହିଅଛି। ବାହାରକୁ ଯଦି ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ଯାଇପାରନ୍ତି। ଜଳଯାତ୍ରା କରୁଥିଲେ ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଦିନଟି ଆଜି ଆପଣଙ୍କର ବହୁତ ଭଲ ଅଛି। କିଛି ନୂଆ ଖବର ମଧ୍ୟ ଆସି ଆପଣଙ୍କୁ ମିଳିବ। ଲକି ନମ୍ବର ଆପଣଙ୍କ ପାଇଁ 1, 2, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି। ଦ୍ୱିପହର ସମୟରେ କୌଣସି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି, ତାଙ୍କ ସାହାଯ୍ୟ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ ଆଜିର କାର୍ଯ୍ୟ ପୁରା ହୋଇଯିବ। ଲାଲ କଲର୍ର କିଛି ବି ଖାଦ୍ୟ ଆପଣ ଖାଆନ୍ତୁ ଏବଂ ନିଜ ସାଇଟ୍ରେ ଥିବା ୟା ଯଦି କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସମସ୍ତ ତଳ କର୍ମଚାରୀମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଶୁଭମୟ ହେବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ କିଛି ନୂଆ ସମ୍ପର୍କ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଭାବିଚିନ୍ତିକିରି ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କର ବହୁତ ଭଲ ଅଛି। ଭଗବାନଙ୍କ ବ୍ଲେସିଂ ମଧ୍ୟ ଆପଣଙ୍କ ଉପରେ ରହିଅଛି। ଆଜି ଆପଣ ଧଳା, ନାଲି, ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। 9 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ଧନୁରାଶି, ପରିବାରରେ ସୁଖମୟ ରହିବ। ନିଜ ପରିବାର ପାଇଁ ଆଜି କିଛି ନୂତନ ଦ୍ରବ୍ୟ କିମ୍ବା କୌଣସି ନୂତନ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଦାନ ଧର୍ମରେ ଆଜି ଦିନଟି ଆପଣ କଟାଇ ପାରନ୍ତି। କୌଣସି NGO ସଂସ୍ଥାକୁ ଯାଇକରି ପିଲାମାନଙ୍କୁ କିମ୍ବା ବୃଦ୍ଧମାନଙ୍କୁ ଆଜି ଦାନ ଦେଇପାରନ୍ତି, କିଛି ଦକ୍ଷିଣା ଦେଇପାରନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। ମକର ରାଶି, ବନ୍ଧୁ ମିଳନ ରହିଅଛି, ଶତ୍ରୁଙ୍କ ଠାରୁ ଟିକେ ଦୂରେଇକି ରହିବେ। ସାହିତ୍ୟିକ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ସେଠାରେ ଆଜି ଆପଣଙ୍କୁ କିଛି ପୁରସ୍କାର ମିଳିପାରେ। ଆପଣଙ୍କର କୌଣସି ବନ୍ଧୁମାନେ ସାମ୍ନାରେ ଆସି ଆପଣଙ୍କୁ ମଧ୍ୟ ସହଯୋଗ କରିପାରନ୍ତି। ଲକି ନମ୍ବର ଆପଣଙ୍କର 3 ଏବଂ 6, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଯେତେ ଶାନ୍ତ ରଖିବେ ନିଜ ମନକୁ ସେତେ ଭଲ। କ୍ରୋଧ କରିବେ ନାହିଁ। କ୍ରୋଧ କରିବା ଦ୍ୱାରା ନିଜର ଏରିଆ, ନିଜ କର୍ମକ୍ଷେତ୍ରରେ ମଧ୍ୟ ସମସ୍ତେ ଆପଣଙ୍କ ଉପରେ ଅଶାନ୍ତି ହେବେ। ଆପଣଙ୍କ ହାତରୁ ଆଜି କିଛି ଲସ୍ ହେଲା ଭଳି ଦେଖାଯାଉଛି, ଟିକେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମୀନ ରାଶି, ଦେବ କାର୍ଯ୍ୟରେ ଆଜି ନିପୁଣ ରହିବେ। କୌଣସି ଚର୍ଚ୍ଚ କିମ୍ବା ମନ୍ଦିର ଏଇଭଳି ଜାଗାକୁ ଯାଇକରି ଆପଣ ଆଜି କିଛି ଦାନ ଧର୍ମ କରିପାରନ୍ତି। ଲୋକଙ୍କୁ ଏକାଠା କରି କିଛି ପ୍ରବଚନ ମଧ୍ୟ ଶୁଣିପାରନ୍ତି ୟା କରାଇ ପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5, 3, ଶୁଭ ରଙ୍ଗ ହେଉଛି ଲାଲ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।